ଲାହୋର ସେସନରେ ସେ ଥିଲେ। ଆଣ୍ଡ ସର୍ଦ୍ଦାର ବଲ୍ଲଭ ଭାଇ ଥିଲେ ଯିଏକି କରାଚି ସେସନରେ ଥିଲେ। ସେଇଥିରେ ହିଁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟଟା ଆରମ୍ଭ କରାଯାଇଥିଲା, ସେଇଠି ହିଁ ଏଣ୍ଡୋର୍ସ ହେଇଥିଲା। And Indian National Congress adopted a resolution of fundamental rights and economic policy. Gandhiji quoted, ଏଇ କଥାଟା ସେ କହିଥିଲେ ସେଇ କରାଚି ସେସନରେ, ଯେଉଁଟାକି ପ୍ରେସିଡେନ୍ସି କାହାଙ୍କ ଅଣ୍ଡରରେ ହେଇଥିଲା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅଣ୍ଡରରେ ହେଇଥିଲା। ଆଣ୍ଡ ସେ ସେଇଠି ହିଁ କହିଥିଲେ, "ଗାନ୍ଧୀ ମେ ଡାଏ, ବଟ୍ ତାଙ୍କର ଯେଉଁ ଆଦର୍ଶ ସେଟା କେବେ ମରିବ ନାହିଁ" ବୋଲି। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। Pavnar Ashram is related to which of the following social activist? ତ ପାଉନାର ଆଶ୍ରମ କାହାଙ୍କ ସହ ରିଲେଟେଡ୍? ତ ବିନୋବା ଭାବେ। ମନେ ରଖିବେ, ପ୍ରଥମ ମ୍ୟାଗ୍ସେସେ ଆୱାର୍ଡି ଯଦି କିଏ ଇଣ୍ଡିଆରୁ ଅଛନ୍ତି, ସିଏ ହେଉଛନ୍ତି ଆଚାର୍ଯ୍ୟ ବିନୋବା ଭାବେ। ତାଙ୍କ ରିଲେଟେଡ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ କହିଦେଲି। ଆଉ Pavnar Ashram was founded by the great social reformer and activist Acharya Vinoba Bhave for the treatment of leprosy patient. ତ ଯେଉଁମାନେ ବି ଲେପ୍ରୋସି ପେସେଣ୍ଟ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ପାଇଁ କରାଯାଇଛି। କୁଷ୍ଠରୋଗ ଜାଣିପାରୁଥିବେ, ଲେପ୍ରୋସି ପେସେଣ୍ଟ ସେମାନଙ୍କୁ କୁହାଯାଏ। For which of the following commodities the Dutch wanted to barter cotton piece goods in the Indonesian archipelago? ତ ମାନେ କେଉଁ କମୋଡିଟିଜ୍ଟା ଏଥିରେ ଦରକାର ପଡ଼େ ଯେଉଁ ଆମର ବାର୍ଟର କଟନ୍ ପିସ୍ ଗୁଡ଼୍ରେ? ତ ଏଇଟା ଦରକାର ପଡ଼େ ପେପର ଆଣ୍ଡ ସ୍ପାଇସେସ୍, ଯେଉଁଟାକି ଇଣ୍ଡୋନେସିଆନ୍ ଆର୍କିପେଲାଗୋରେ ସେମାନେ କ'ଣ କରୁଥିଲେ? ବିକ୍ରି କରୁଥିଲେ ବା ବିଜନେସ୍ କରୁଥିଲେ। The Dutch founded their first factory in Masulipatnam, present day Andhra Pradesh, in the year 1605. Silk, cotton, indigo, rice, opium were the main trading commodities of the Dutch. They never wanted to build empire in India. The spice island of Indonesia and pepper were their main attraction. ତ ଯେଉଁ ଇଣ୍ଡୋନେସିଆରେ ଯେଉଁ ପେପର ଆଉ ସ୍ପାଇସେସ୍ ଥିଲା, ସ୍ପାଇସ୍ ଆଇଲ୍ୟାଣ୍ଡ ବୋଲି କୁହାଯାଏ ଇଣ୍ଡୋନେସିଆର ଗୋଟେ ଆଇଲ୍ୟାଣ୍ଡକୁ, ତ ସେଇଠୁ ସେମାନେ ଆଣିକି ଏଇ ଯେଉଁ ବାର୍ଟର କଟନ୍ ପିସ୍ ଗୁଡ୍ସରେ ବିଜନେସ୍ କରୁଥିଲେ। Aliah University is the first Muslim university of which of the following state? ତ ଏଇଟା ୱେଷ୍ଟ ବେଙ୍ଗଲର ପ୍ରଥମ ମୁସଲିମ ୟୁନିଭର୍ସିଟି। ତା ରିଲେଟେଡ଼ ଦେଖିଦେବା ଇନଫର୍ମେସନ୍ କ'ଣ ଅଛି। This is the oldest university of India and the first Muslim university of India. It was set up in October 1780 by Warren Hastings near Sealdah in Kolkata. It was also known as the Islamic College of Calcutta, Calcutta Madras, Calcutta Mohammedan College of Madrasa Aliya. Who was founder of Madrasa Hindu Association in 1892? କିଏ ଥିଲେ ଫାଉଣ୍ଡର ମାଦ୍ରାସା ହିନ୍ଦୁ ଆସୋସିଏସନର ନା ବୀରେଶଲିଙ୍ଗମ ପନ୍ତୁଲୁ। କିଏ? ବୀରେଶଲିଙ୍ଗମ ପନ୍ତୁଲୁ। The Madras Hindu Social Reforms Association was founded by Kandukuri Veeresalingam Pantulu in 1892 in Madras. According to him, without liberation of women, ତ ପ୍ରଥମରୁ ହିଁ ୱେମେନ୍ ଏମ୍ପାୱାରମେଣ୍ଟ ପାଇଁ, ଲିବରେସନ୍ ଅଫ୍ ୱେମେନ୍ ପାଇଁ ସେ କାମ କରୁଥିଲେ। ଆଉ ତା ପାଇଁ ହିଁ ଏଇ ଯେଉଁ ଆପଣଙ୍କର ଫାଉଣ୍ଡେସନଟା, ଆସୋସିଏସନଟା ଆରମ୍ଭ କରାଯାଇଥିଲା। During whose viceroyship the Muslim League was founded? ତ କିଏ ଥିଲେ ଭାଇସରୟ ନା ଲର୍ଡ଼ ମିଣ୍ଟୋ ଟୁ ଥିଲେ ଭାଇସରୟ ସେତେବେଳେ, ଯେତେବେଳେ ମୁସଲିମ ଲିଗ୍ ଆରମ୍ଭ ହେଇଥିଲା। Who was the editor of the newspaper Kesari? ତ ଅଲରେଡ଼ି ମୁଁ କହିସାରିଛି, କେସରୀର କିଏ ଥିଲେ? ବାଲ ଗଙ୍ଗାଧର ତିଲକ, ଯେଉଁଟାକି ଗୋଟେ ମରାଠୀ ନ୍ୟୁଜ୍ ପେପର ଥିଲା କେସରୀ, ବାଲ ଗଙ୍ଗାଧର ତିଲକ। A Marathi newspaper Kesari was founded in 1881 by Lokmanya Bal Gangadhar Tilak. He was founded the Maratha newspaper in English also. ଯେଉଁଟାକି ମରାଠା କହୁଛେ, ଇଂଲିଶ ନ୍ୟୁଜ୍ ପେପର ସେଇଟା ଥିଲା। ଆଉ ସେଇଟା ପାଇଁ ହିଁ ତାଙ୍କୁ କ'ଣ ହେଇଥିଲା? ସେଡିସନ୍ କେସ୍ରେ ଜେଲ୍ ବି ହେଇଥିଲା 1908ରେ। ତ ଇଏ ଥିଲା ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ 10ଟି କ୍ୱେଶ୍ଚନ୍। ଆଶା କରୁଛି ସମସ୍ତେ ନୋଟ୍ ଡାଉନ୍ କରିକି ରଖିଥିବେ ଏସବୁ କ୍ୱେଶ୍ଚନ୍କୁ। ଆଉ ତା ରିଲେଟେଡ଼୍ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ମୁଁ ତ ଯାହା କହିଲି, ଆଉ ଆପଣମାନଙ୍କ ପାଖରେ ବି ଯାହା ଗେଦର ଆପଣ କରିପାରୁଛନ୍ତି, ନୋଟ୍ କରିକି ତାକୁ ରିଭାଇଜ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ବି ସେୟାର କରନ୍ତୁ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.